ନମସ୍କାର। ସେପ୍ଟେମ୍ବର 7କୁ ଅପେକ୍ଷା। ସେପ୍ଟେମ୍ବର 7ରେ ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ, ଫୁଲ ବ୍ଲଡ ମୁନ୍। ସେପ୍ଟେମ୍ବର 7ରେ ଫୁଲ ବ୍ଲଡ ମୁନ୍ ଦେଖିବାକୁ ମିଳିବ। ପୂର୍ଣ୍ଣିମାରେ ଲାଲ ହେବ ଚନ୍ଦ୍ର, ଲାଗିବ ଗ୍ରହଣ। ଚଳିତ ବର୍ଷର ଇଏ ପ୍ରଥମ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଦୃଶ୍ୟମାନ ହେବ ଆସନ୍ତା 7 ତାରିଖରେ। ତେବେ ରାତି 9ଟା 57ରୁ ଆରମ୍ଭ ହେବ ଆଂଶିକ ଗ୍ରହଣ। ପୂର୍ଣ୍ଣିମା ଯୋଗୁଁ ସନ୍ଧ୍ୟାରୁ ସ୍ୱଚ୍ଛ ନିର୍ମଳ ଜହ୍ନ ଦେଖାଗଲେ ବି ଧୀରେ ଧୀରେ ତାହା ମଳିନ ପଡ଼ିବ। ରାତି 11ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ, ଯାହା ଠିକ୍ 11ଟା ବେଳକୁ ସମ୍ପୂର୍ଣ୍ଣ ଲାଲ ହୋଇଯିବ। 12ଟା 22ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହେବ, ଅର୍ଥାତ୍ ଲାଲ ଚନ୍ଦ୍ର 1 ଘଣ୍ଟା 22 ମିନିଟ୍ ଖାଲି ଆଖିରେ ଦେଖାଯିବ। ଦର୍ଶକ ବନ୍ଧୁ, ତେବେ 1:26ରେ ଆଂଶିକ ଚନ୍ଦ୍ରଗ୍ରହଣ ସରିବ। ସାରା ବିଶ୍ୱରେ 60 ଭାଗ ଲୋକ ଏହି ଚନ୍ଦ୍ରଗ୍ରହଣ ଦେଖିବେ। ଓଡ଼ିଶାରେ ମଧ୍ୟ ଖାଲି ଆଖିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଚନ୍ଦ୍ରଗ୍ରହଣ ପାଇଁ ଦେବନୀତି ବନ୍ଦ ରହିବା ସହିତ ପାକ ନିଷେଧ ନିୟମ ରହିଛି। ଆସନ୍ତା 7 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି ତାହା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଚନ୍ଦ୍ରକୁ ଗ୍ରହଣ ଲାଗିବାର ସମୟ ହେଉଛି ରାତି 9ଟା 57 ମିନିଟ୍ 57 ସେକେଣ୍ଡ। ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 12ଟା 57 ମିନିଟ୍ରୁ ଦେବନୀତି ପାକ ନିଷେଧ ପାଳନ କରାଯିବ। ଅର୍ଥାତ୍ ରାତି 1:26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ଛାଡ଼ିବ। ରାତି 1:27 ପରେ ଦେବନୀତି ଆରମ୍ଭ ହେବ, ପାକ ନିଷେଧ ଉଠିବ। 7 ତାରିଖ ଦିନ 12ଟା 57 ମିନିଟ୍ ଠାରୁ ରାତି 1:27, ଅର୍ଥାତ୍ 12 ଘଣ୍ଟା 30 ମିନିଟ୍ ଧରି ପାକ ନିଷେଧ, ଦେବନୀତି ସହିତ ଗ୍ରହଣର ସମସ୍ତ ନୀତି ପାଳନ କରାଯିବ। ଦର୍ଶକ ବନ୍ଧୁ, ଯେତେବେଳେ ସେପ୍ଟେମ୍ବର 7ରେ ମହାକାଶରେ ଏଭଳି ମହାଜାଗତିକ ଦୃଶ୍ୟ ସାମ୍ନାକୁ ଆସିବ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଗଣନା କରାଯାଉଛି, ଗ୍ରହଣରେ ଦୃଶ୍ୟମାନ ହେବ ଲାଲ ଚନ୍ଦ୍ର। ଆପଣ ଭାବୁଥିବେ ଲାଲ ଚନ୍ଦ୍ର କ'ଣ ନା, 9 ଘଣ୍ଟା 22 ମିନିଟ୍ ଦୃଶ୍ୟମାନ ହେବ ଏହି ଲାଲ ଜହ୍ନ, ଯାହାକୁ ଆପଣମାନେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଆମ ଓଡ଼ିଶାବାସୀ ମଧ୍ୟ ଖାଲି ଆଖିରେ ଦେଖିପାରିବେ ଆକୁ। ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିୟମ ନେଇ ଏବେଠୁ ଅଙ୍କ କଷା ଆରମ୍ଭ ହେଲାଣି। ଯେତେବେଳେ ଲାଲ ଚନ୍ଦ୍ର 1 ଘଣ୍ଟା 22 ମିନିଟ୍ ଖାଲି ଆଖିରେ ଦେଖାଯିବ, ଓଡ଼ିଶାରେ ମଧ୍ୟ ଖାଲି ଆଖିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଯେତେବେଳେ ବ୍ଲଡ ମୁନ୍କୁ ନେଇକି ଆଲୋଚନା କରାଯାଉଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ମହାକାଶ ବିଜ୍ଞାନୀ, ଏବଂ ଦେବେନ୍ଦ୍ର।